ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ସ୍ଥିତ ନିୟମଗିରି ପାହାଡ଼ରେ ଧଙ୍ଗଡ଼ା ବସାଠାରେ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ନିୟମରାଜର ବାର୍ଷିକ ପର୍ବ ଉଦଯାପିତ ହୋଇଯାଇଛି। ଏଥିରେ ଜିଲ୍ଲା ଏବଂ ରାଜ୍ୟ ବାହାରୁ ହଜାର ହଜାର ମହିଳା ଓ ପୁରୁଷଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ନିୟମଗିରି ସ୍ଥିତ 112ରୁ ଉର୍ଦ୍ଧ୍ୱ ଗ୍ରାମର ଝରଣିଆ ଓ ଡଙ୍ଗରିଆ ଆଦିବାସୀ ସମେତ ବିଭିନ୍ନ ସଂଗଠନ ଏହି ପର୍ବରେ ସାମିଲ ହୋଇ ରକ୍ତ ଚାଉଳ ଧରି ମରିବୁ ପଛେ ଛାଡ଼ିବୁ ନାହିଁ, ନିୟମଗିରି ପାହାଡ଼କୁ ସୁରକ୍ଷା ଦେବା ଆମ ଦାୟିତ୍ୱ, କୌଣସି ପ୍ରକାରେ ଧ୍ୱଂସ ହେବାକୁ ଦିଆଯିବ ନାହିଁ ବୋଲି ବଜ୍ର ଶପଥ ନେଇଥିଲେ ଆଦିବାସୀ ଓ ବିଭିନ୍ନ ସଂଗଠନର ସଦସ୍ୟମାନେ। ପରମ୍ପରା କ୍ରମେ ଏହି ପର୍ବକୁ ପ୍ରତିବର୍ଷ ଫେବୃଆରୀ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଉକ୍ତ ପର୍ବରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବେଶଭୂଷାରେ ସଜ୍ଜିତ ହୋଇ ସେମାନେ ସକାଳୁ ପୋଡ଼ ବଳି ସମେତ ବୁଦା, ପାରା, କୁକୁଡ଼ା ବଳି ଦେଇ ଦେବତାଙ୍କୁ ଆବାହନ କରିଥିଲେ ଓ ଏଥିପୂର୍ବରୁ ଶୁଭ ଖମ୍ବ ପାଖରେ ବାଉଁଶ ପାତିଆ କୁଲାରେ ମନ୍ତୁରା ଚାଉଳରେ ବନ୍ଦାପନା କରିବା ପରେ ଆଦିବାସୀ ତଥା ଡଙ୍ଗରିଆ ଓ ଝରଣିଆ କନ୍ଧ ଯୁବକମାନେ ଟାଙ୍ଗି ଟାଙ୍ଗିଆ ଧରି ନୃତ୍ୟ କରିବା ସହିତ ବୋଦା ଓ କୁକୁଡ଼ା ବଳି ଦେଇଥିଲେ। ସ୍ଥାନୀୟ ଆଦିବାସୀଙ୍କ ମତାମତକୁ ଉପେକ୍ଷା କରି ପରିବେଶକୁ ବିପର୍ଯ୍ୟସ୍ତ ମୁହଁକୁ ଠେଲିଦେଇ ସରକାର ଏହାକୁ ବହୁ ରାଷ୍ଟ୍ରୀୟ କମ୍ପାନୀ ହାତକୁ ଟେକି ଦେଇଛନ୍ତି। ତେବେ ଏଠାରେ ଖଣି ଖୋଲାଗଲେ ଶହ ଶହ ଆଦିବାସୀ ଡଙ୍ଗରିଆଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିବ। ତେଣୁ ସମସ୍ତେ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିବ, ନଚେତ୍ ଆମ ଜଳ, ଜମି, ଜଙ୍ଗଲକୁ ସରକାର ବହୁ ରାଷ୍ଟ୍ରୀୟ କମ୍ପାନୀ ହାତରେ ଟେକିଦେବ ବୋଲି ଉପସ୍ଥିତ ଆନ୍ଦୋଳନକାରୀମାନେ ଏହି ପର୍ବ ଅବସରରେ ଆହ୍ୱାନ ଦେଇଥିଲେ। ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ ସିକ୍କା ଦଧିପୁସିକା, ଭୁବନେଶ୍ୱର ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନରୁ ନରେନ୍ଦ୍ର ମହାନ୍ତି, ସିପିଆଇ ସଞ୍ଜୟ ସୁନାମୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଟଙ୍କଧର ଧାରୁଆ, ଖଣ୍ଡୁଆଲ ମାଳି ସୁରକ୍ଷା ସମିତି ସଭାପତି ବ୍ରିଟିଶ କୁମାର ଦାସରୁ କ୍ରାଡାକା ଲେଲିନ କୁମାର ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ସଂଗ୍ରାମୀ ନେତା ସମସ୍ତ କର୍ମକର୍ତ୍ତା ଉତ୍ସବରେ ଯୋଗ ଦେଇଥିଲେ।
ନା କହିକରି କୁହ।
ମୋର ନାଁ ଶ୍ରୀକଲଦ ରାମଲା କଲ। ଆମେ ନିୟମଗିରି ପାଇଁ ଆମେ କାମ କରୁ କରି କରି ଆସୁଛୁ ଯେ ଆମେ ଆନ୍ଦୋଳନ ଟାଇଟ୍ କରବାଟା, ସମସ୍ତେ ଏକଜୁଟ ହେବାଟା 2002, 3, 4 ମସିହାଠୁ ଆମେ ଆରମ୍ଭ କଲୁ ଏ ଆନ୍ଦୋଳନ। ଆରେ ନିୟମଗିରି ପୂଜାପାଠି କାଣା ପାଇଁ ପୂଜାପାଠି ହେଉଛି ବୋଲେ ଆମେ ନିୟମଗିରି ଯାକୁ ପୂଜାପାଠି କରି କରି ଆମେ ପର୍ବପର୍ବାଣି କରି କରି ଆମେ ପାଳନ କରୁଛୁ। ହେଲେ ଆଗରୁ ତ ଆମର ମା ବାପା ଥିଲାବେଳେ ମିଶା ଆମେ ଚୁଟିଆ ପୂଜା କରି କରି ଆସିଥିଲୁ। ପାରା, କୁକୁଡ଼ା ଆଉ ଛେଳି, ମେଣ୍ଢା ଏମିତି ପୂଜିଥିଲୁ। ଏବେ ଆମେ ସମସ୍ତେ 112 ବଦଲକୁ ଏକାଠି ହେଇ ହେଲାକୁ ବେଶୀ ସଂଖ୍ୟା ହେଲା କି ଆମେ ପଢ଼ୁ ଏବେ ପୂଜା କରାହେଇଛି। ଆଗରୁ ତ ଛେଳି ମେଣ୍ଢା କରାହେଇଥିଲା, ଏବେ ସମସ୍ତେ ହେଲାକୁ ବଡ଼ ପୂଜା କରାଯାଉଛି। ଏଟା ବଡ଼ ପୂଜା କେମିତି କରାହେଇଛି ବୋଲେ ଏବେ 2008-9 ମସିହାରେ ପୋଡ଼ୁ ପୂଜା କରାହେଇଛି। ଆରେ ବେଦାନ୍ତ କାହିଁକି ଏଠି ସେ ଜାନୁଆରୀ 8 ତାରିଖରେ ଆଜ୍ଞା ସେଟା ନିୟମଗିରି ଖଣି ଖୋଲାଯାଉ ବୋଲିକରି କାହିଁକି ସେ ବେଦାନ୍ତ ରାଲି କରିବ? ଆମେ ତ ଗ୍ରାମ ସଭା 12 ପଦ ଗ୍ରାମ ସଭା ଆମେ ଜିତିଛୁ ବୋଲେ ଆମେ ସୁପ୍ରିମକୋର୍ଟ ଆସିକରି ସେ ଜଜ୍ ଆସିକରି ବିଚାର କଲେ, ଏଇଟା ତୁମର ନିୟମଗିରି ହକ ଅଧିକାର ଅଛି, ତୁମେ ଲଢ଼ି ପାରବ, ଯାହା ମିଶା କରିପାରବ ବୋଲିକରି ସେମାନେ ମତ ଦେଇକରି ଗଲେ। ସେମାନେ କ'ଣ ପାଇଁ ଏମିତି ହୋଇଛି? ସେଥିପାଇଁ ଆମେ ବେଦାନ୍ତକୁ ଶୀଘ୍ର ହୁଟା। ଆରେ ବେଦାନ୍ତ ଏଠି କାରଖାନା ଥିଲେ ଆମ କନ୍ଧମାଳ ମାଲି ଯିବେ, ନିୟମଗିରି ଯିବେ, ଆରେ ସିଜି ମାଲି, କୋଡରୁ ମାଲି ସବୁ ଯିବେ। ଆମେ ସବୁ ଜାଗାରେ ଆମେ ଆନ୍ଦୋଳନ କରି କରି ଆମେ ବେଦାନ୍ତକୁ ବିରୋଧ କରାଯିବ। ଏବେ କରବୁ କରବୁ, ଆଗ ଦିନ ମିଶା ଆମର ପିଢ଼ି ମିଶା ବେଦାନ୍ତକୁ ବିରୋଧ କରି କରି ଯିବ, ଆଗକୁ ନେବେ।
ତମ ପରିଚୟ?
ମୋ ନାଁ କୃଷ୍ଣ ଶିକକା, ମୁଁ ନିୟମଗିରି ଅଞ୍ଚଳର।
ଆପଣ କେନ୍ ସମ୍ପ୍ରଦାୟରେ ଯାଉଛନ୍ କୁହ।
ମୋ ନାଁ କୃଷ୍ଣ ଶିକକା, ମୁଁ ନିୟମଗିରି ଅଞ୍ଚଳର ଆଉ ମୁଁ ଡଙ୍ଗରିଆ ଆଦିବାସୀ ସମ୍ପ୍ରଦାୟର। ଯେଉଁ ପର୍ବଟା ଯେଉଁ କରାଯାଇଛି, ଆମ 112 ଖଣ୍ଡ ଗାଁ ଲୋକ ଯେଉଁ ଡଙ୍ଗରିଆ ଆଦିବାସୀମାନେ ଏକତ୍ରିତ ହେଇ ନିୟମଗିରି ଧାଙ୍ଗଣ ବଟାରେ ପର୍ବ ପାଳନ କରାଯାଇଛି। ତା ସହିତ ଅଦର ଷ୍ଟେଟ୍ର ଲୋକମାନେ ମଧ୍ୟ ଆସିକି ଯୋଗ ଦେଇଛନ୍ତି। ଆଉ ଓଡ଼ିଶାରେ ଯେତିକି ଜନସଂଗଠନ ପୂର୍ବରୁ ଏଇ ଜଳ, ଜଙ୍ଗଲ, ଜମିନ, ପ୍ରାକୃତିକ ସମ୍ପଦକୁ ଆମେ ମାନେ ପୂଜା କରିକି ଆମ ଭଗବାନ ଭାବରେ ମାନି ଆସୁଛୁ, ଯଦ୍ୱାରା ଆମର ଯେଉଁ ଚାଷବାସ କରିବାଟା ଯେଉଁ ଆମକୁ ଦେଉଛି, ଚାଷବାସ କରିକି ଯେଉଁ ଆଦିବାସୀମାନେ ଯେଉଁ ବଞ୍ଚୁଛନ୍ତି।